ଇଏ ହେଉଛି ପ୍ରଥମ ନିଷ୍ପତ୍ତି ବିଜୁ ଜନତା ଦଳ ସରକାରର ଏବଂ ପ୍ରଥମ ନିଷ୍ପତ୍ତି ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେ ଆମେ ନରେନ୍ଦ୍ର ମୋଦିଙ୍କ ପଛରେ ରହିବୁ, ଆମେ ମାନେ NDA ସହିତ ରହିବୁ ଏବଂ ଯେତେବେଳେ ଯାହା ନରେନ୍ଦ୍ର ମୋଦି ନିଷ୍ପତ୍ତି ନେବେ ତାଙ୍କ ନିଷ୍ପତ୍ତିକୁ ଆମେ ସାମ୍ନା କରି ଆସୁଥିଲୁ, କରିବୁ, ତାଙ୍କ ସହିତ ଏକାଠି କାମ କରୁଥିଲୁ, କରିବୁ। ଉଦାହରଣ ସ୍ୱରୂପ ଯେଉଁଭଳି ଭାବରେ ଘଟଣା ଘଟିଥିଲା, ଚାଷୀମାନଙ୍କର ଚାଷୀ ବିରୋଧୀ ଏକ କଳା ବିଲ୍ ଯେଉଁ ଆସିଥିଲା, କଳା ବିଲ୍ ଆସିବାକୁ ସେମାନେ ସମର୍ଥନ ଖୋଲାଖୋଲି ଭାବରେ ଓଡ଼ିଶାର ହଜାର ହଜାର ଚାଷୀ ମରୁଥିଲେ, ଆତ୍ମହତ୍ୟା କରୁଥିଲେ, ସେ କଥାକୁ ବିଚାରକୁ ନ ନେଇ ଯେଉଁ ଉତ୍ତରପ୍ରଦେଶରେ ଯେଉଁ ଘଟଣା ଘଟିଲା, ଯେଉଁ ଚାଷୀ ବର୍ଷେ କାଳ ଆନ୍ଦୋଳନ କଲେ ଏବଂ 700 ଚାଷୀ ମଲେ, 6 ଜଣ ଚାଷୀଙ୍କ ଉପରେ ଗୃହ ରାଜ୍ୟମନ୍ତ୍ରୀଙ୍କର ଦେଶର ତାଙ୍କ ପୁଅ ଗାଡ଼ି ଚଢ଼େଇକି ମାରିଦେଲା ଏବଂ ଜେଲକୁ ଗଲା। ଇଏ ସମସ୍ତ ପରିସ୍ଥିତିରେ ମଧ୍ୟ ଇଏ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତା ସହିତ 42ଟି 43ଟି ବିଲ୍ ପାସ୍ ହେଇଛି ପାର୍ଲାମେଣ୍ଟରେ, ତାକୁ ସେ ସମର୍ଥନ ଦେଲେ। ଓଡ଼ିଆ ଝିଅ ବୋଲି କହି ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ମହାମହିମ ରାଷ୍ଟ୍ରପତି, ସେ ଯେତେବେଳେ ରାଷ୍ଟ୍ରପତିର ପ୍ରାର୍ଥୀ ହେଲେ ସେତେବେଳେ ସେ କହିଲେ, ଆମେ ଯେତେବେଳେ ବିଜେପିକି ଭୋଟ ଦଉନୁ, ଜଣେ ଓଡ଼ିଆ ଝିଅକୁ ଆମେ ଭୋଟ ଦଉଛୁ, ଜଣେ ଆଦିବାସୀ ଝିଅକୁ ଆମେ ଭୋଟ ଦଉଛୁ ଏବଂ ସିଏ ଭାରତବର୍ଷ ରାଷ୍ଟ୍ରପତି ହେବେ, ଆମେ ସମଦୂରତା ରକ୍ଷା କରିବୁ ସବୁବେଳେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଉପରାଷ୍ଟ୍ରପତି, ସିଏ ତ ଓଡ଼ିଆ ପୁଅ ନୁହେଁ, ଖୋଲାଖୋଲି ଭାବରେ ସେ ବିଜେପିର ପ୍ରାର୍ଥୀ ହେଲେ ଏବଂ ବିଜେପିର ପ୍ରାର୍ଥୀ ହେଲେ ଇଏ ତାଙ୍କୁ ଭୋଟ ଦେଲେ ଏବଂ ନବୀନ ବାବୁ ନିଷ୍ପତ୍ତି ନେଲେ ତାଙ୍କ ସମୁଦାୟ ଭୋଟ ତାଙ୍କୁ ଦେବା ପାଇଁ। ଯେତେବେଳେ ଅଶ୍ୱିନୀ ବୈଷ୍ଣବ ବିଜେପିର ପ୍ରାର୍ଥୀ ହେଲେ, ରାଜ୍ୟସଭା ପ୍ରାର୍ଥୀ, ତାଙ୍କ ପାଖରେ ଭୋଟ ନଥିଲା, ସେ ରାଜ୍ୟସଭା ଯାଇପାରିନଥାନ୍ତେ। ଖୋଲାଖୋଲି ଭାବରେ ସମର୍ଥନ ଦେଲେ, ବିଜୁ ଜନତା ଦଳ ଦେଲା ଏବଂ ନବୀନ ବାବୁ ଦେଲେ ଏବଂ ସିଏ ସେଠି ଖୋଲା ସମର୍ଥନରେ ସିଏ ଗଲେ, ରାଜ୍ୟସଭାକୁ ଗଲେ। ପରବର୍ତ୍ତୀ ଅବସ୍ଥାରେ ଆଜି ସବୁଠାରୁ ଦୁଃଖର ଘଟଣା ହେଉଛି, ଭାରତବର୍ଷ ସମଗ୍ର ପୃଥିବୀ ଯେତେବେଳେ ସେ ଲଜ୍ଜାକୁ ବରଦାସ୍ତ କରୁନି, ଭାରତବର୍ଷ ଯେତେବେଳେ ସମଗ୍ର ନାଗରିକ 140 କୋଟି ନାଗରିକ ଯେତେବେଳେ ଲଜ୍ଜିତ, ସମସ୍ତେ ଭାଙ୍ଗି ପଡ଼ିଛନ୍ତି, ଯେଉଁଭଳି ଭାବରେ ଦୁଇ ଜଣ ଆଦିବାସୀ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ଚଲେଇଛନ୍ତି ଏବଂ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ସିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ସିଏ କହିଛନ୍ତି ଇଏ ଦୁଇ ଜଣଙ୍କର ଘଟଣା କେବଳ ମାତ୍ର ଘଟଣା ନୁହେଁ, ଏଇଭଳି ଅନେକ ଘଟଣା ଏ ରାଜ୍ୟରେ ଘଟୁଛି। ଏକଥା କହିସାରିଲା ପରେ ବି ଯିଏ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଠି ଚିତ୍କାର କରୁଛନ୍ତି ଯେ ସମୁଦାୟ ଓଡ଼ିଶା ରାଜ୍ୟର ମହିଳାମାନଙ୍କର ସୁରକ୍ଷା କଥା ସବୁବେଳେ ମୋର ଚିନ୍ତା, କାରଣ ସେ ମହିଳାମାନଙ୍କୁ ଧରି SHG ଗ୍ରୁପକୁ ଧରି ଏଠି ଭୋଟ ଆଦାୟ କରୁଛନ୍ତି। ମହିଳାମାନଙ୍କ ସୁରକ୍ଷା, ନାରୀ ସଶକ୍ତିକରଣ ଏବଂ ମହିଳାମାନଙ୍କ ମର୍ଯ୍ୟାଦା, ମାକୁ ସମ୍ମାନ, ଏ ସବୁ କଥାକୁ ମୁଁ ଖାଲି କହୁଛି ଆପଣଙ୍କୁ, ନାରା କରିଛନ୍ତି।
ସାର୍, ସେ ଠିକ ଅଛି।
ସେ ଯୋଉ ନାରା କରିଥିଲେ ଏବଂ ଆଜି ତାଙ୍କର ଏ ନାରା ସମ୍ପୂର୍ଣ୍ଣ ଭାବରେ ଗୋଟେ ଭ୍ରଷ୍ଟାଚାରରେ ପରିଣତ ହେଇଛି। ସେ ଯେତେବେଳେ ମଣିପୁରର ଦୁଇ ଜଣ ମହିଳାଙ୍କ ପାଇଁ ଲୋକସଭାରେ ଯୋଉ ନୋ କନଫିଡେନ୍ସ ମୋସନ ଆସିଛି, ଅନାସ୍ଥା ପ୍ରସ୍ତାବ ଆସିଛି, ସେ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ନଯାଇ ସେ ବିରୁଦ୍ଧରେ ଭୋଟ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି।